ଦୀର୍ଘ ଦିନର ସ୍ୱପ୍ନ ହେବ ପୂରଣ। ବଦଳିବ କଳାହାଣ୍ଡି ଜିଲ୍ଲାର ଆର୍ଥିକ ମାନଦଣ୍ଡ। ବିକାଶ ଧାରାରେ ଯୋଡ଼ି ହେବ ଆଉ ଏକ ଫର୍ଦ୍ଦ। ଇନ୍ଦ୍ରାବତୀରୁ ସିଧାସଳଖ କ୍ଷେତକୁ ମାଡ଼ିବ ପାଣି। ଦୂର ହେବ ଜଳସେଚନ ସମସ୍ୟା। କାରଣ କଳାହାଣ୍ଡି ଜିଲ୍ଲାରେ ଲୋକାର୍ପିତ ହେବାକୁ ଯାଉଛି ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପ। ପ୍ରକଳ୍ପ ଉଦ୍ଘାଟନ ହେବା ପରେ ଇନ୍ଦ୍ରାବତୀରୁ ଚାଷୀଙ୍କ କ୍ଷେତକୁ ସିଧାସଳଖ ଜଳସେଚିତ ହେବ। ଫଳରେ କୋଲସରା, ଜୟପାଟଣା, ଧର୍ମଗଡ଼ ବ୍ଲକରେ ପାଣି ସମସ୍ୟା ଦୂର ହେବା ସହ ସୁନାର ଫସଲ ଖେଳିବ।
ଆମ ଅଞ୍ଚଳର ଲୋକ ଆଗ ଖାଲି ଇନ୍ଦ୍ର ଭରସାରେ ଆମେ ଚାଷ କରୁଥିଲୁ, ଆରୁ ଯାହା ସେ ଅମଳ ପାଉଥିଲୁ ସେଥିରେ ଆମେ ଜୀବିକା ପ୍ରତିପୋଷଣ କରୁଥିଲୁ। କେନାଲ ମାଧ୍ୟମରେ ସରକାର ତରଫରୁ ଯେନ୍ଟା ଆସିଛି, ଆମେ ପାଣି ପାଇଁ ବହୁତ ଖୁସି। କିଛି ଚାଷୀ ଭାଇ ଚାଷ ପାଇଁ ବି ଉନ୍ନତି ହେବେ।
ଆମର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କାର୍ଯ୍ୟ କରିକରି ଦେଖାନ୍ତି। ଥରେ ନିର୍ବାଚନୀ ସଭାରେ ସେ ନିଜେ ଆସି କହିଥିଲେ, ମୁଁ ଏ ଅଞ୍ଚଳର ଚାଷୀମାନଙ୍କର ସୁବିଧା ପାଇଁ ମେଗା ଲିଫ୍ଟ ଜଳସେଚନ ଯୋଜନାରେ ନିଶ୍ଚିତ ମୁଁ ମୁଖ୍ୟମନ୍ତ୍ରୀ ଥିବା ସମୟରେ କାର୍ଯ୍ୟଟା ସମ୍ପୂର୍ଣ୍ଣ କରିବି ବୋଲି କହିଥିଲେ। ତାହା ଆଜି ସାକାର ହେଇଛି।
2013 ମସିହାରେ ଉଠା ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଉଦ୍ଦେଶ୍ୟ ଥିଲା ଅଣଜଳସେଚିତ ଅଞ୍ଚଳର ଚାଷୀଙ୍କୁ ସ୍ୱାବଲମ୍ବୀ କରିବା। ଏଥିପାଇଁ 756 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଦୀର୍ଘ 43 କିଲୋମିଟର କେନାଲ ଦ୍ୱାରା 26,264 ହେକ୍ଟର ଜମିରେ ଜଳସେଚିତ ହେବ।
ପାଖାପାଖି 25,000ରୁ ଉର୍ଦ୍ଧ୍ୱ ହେକ୍ଟର ଜମି ହେବା, ଯେନ୍ଟା ଆମର ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ସୁନାର ଫସଲ ଫଲବା। ଆଉ ଆମେ ଦଣ୍ଡପାଟ ଅଞ୍ଚଳବାସୀ କୃତଜ୍ଞତା ଜ୍ଞାପନ କରମୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କାମକେ ତ୍ୱରାନ୍ୱିତ କରିଛନ୍। ଆଉ ବର୍ତ୍ତମାନ ଏ ବର୍ଷ ଟ୍ରାଏଲ୍ ପାଇଁ ପାଣି ମଧ୍ୟ ଛଡ଼ାଯାଇଥିଲା ଆଉ ତାହା ସକ୍ସେସ୍ ହେଇଛେ।
ଏ ଅଞ୍ଚଳ ମରୁଡ଼ିର ସମସ୍ୟା ସମ୍ମୁଖୀନ ହେଉଥିଲୁ। ତେଣୁ ଆଜି ଏ ମେଗା ଲିଫ୍ଟ କେନାଲ ହେବା ଦ୍ୱାରା ଆମର ଏ ଅଞ୍ଚଳବାସୀ ପାଣିର ସୁବିଧା ପାଇପାରିବେ ଆଉ ଏ ଅଞ୍ଚଳର ସୁନାର ଫସଲ ଫଳିବ।
ଲୋକାର୍ପଣ ହେବା ପରେ କଳାହାଣ୍ଡି ଜିଲ୍ଲାର ବିକାଶ ଧାରାରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେବ। କଳାହାଣ୍ଡି ଜିଲ୍ଲାରେ ହସିବ ସୁନାର ଫସଲ ଓ ହସିବେ ଚାଷୀ। କଳାହାଣ୍ଡି ଜିଲ୍ଲା ମେଗା ଉଠା ଜଳସେଚନ ପ୍ରକଳ୍ପରୁ ବାଳକୃଷ୍ଣ ନାୟକ, ନନ୍ଦିଘୋଷ ଟିଭି।